ଷଷ୍ଠ ଶ୍ରେଣୀ ଇତିହାସ ତୃତୀୟ ଅଧ୍ୟାୟ, ପ୍ରଥମ ଚାଷ ଓ ପଶୁପାଳନ। ଦିନେ ବାପାଙ୍କ ସହିତ ଆଲୋକ ରେଳଗାଡ଼ିରେ ଗଲାବେଳେ ବାଟରେ ଅନେକ ଗୋରୁ, ଛେଳି, ମେଣ୍ଢା ଚରୁଥିବାର ଏବଂ ସେମାନଙ୍କୁ ଲୋକମାନେ ଜଗି ରହିଥିବାର ଦେଖିଲା। ତା ଛଡ଼ା ମଝିରେ ମଝିରେ ଚାଷ ଜମି ରହିଥିବାର ଦେଖିଲା। ଏହିସବୁ ବିଷୟରେ ଜାଣିବା ପାଇଁ ଆଲୋକ ବାପାଙ୍କୁ କେତୋଟି ପ୍ରଶ୍ନ ପଚାରିଲା। ଏହାର ଉତ୍ତରରେ ବାପା ଯାହା ସବୁ କହିଲେ, ସେ ବିଷୟରେ ଆଜି ଜାଣିବା। ଆଲୋକର ବାପା କହିଲେ, ଆଜକୁ ପ୍ରାୟ 10,000 ବର୍ଷ ପୂର୍ବେ ଇସ୍ରାଏଲର ଜେରିକୋ ନାମକ ଜାଗାରେ ଲୋକମାନେ ପ୍ରଥମେ ଚାଷ କାମ ଆରମ୍ଭ କରିଥିଲେ। ପ୍ରାୟ 12,000 ବର୍ଷ ପୂର୍ବେ ପୃଥିବୀର ଜଳବାୟୁରେ ଏକ ବଡ଼ ପରିବର୍ତ୍ତନ ଦେଖାଗଲା, ଯାହାଫଳରେ ଲୋକମାନେ ଯାଯାବର ଜୀବନଯାପନ ଛାଡ଼ି ଗୋଟିଏ ଜାଗାରେ ସ୍ଥାୟୀ ଭାବରେ ରହିବାକୁ ଆରମ୍ଭ କଲେ। ଏହାପରେ ଚାଷ କାମ ଆରମ୍ଭ କରିଥିଲେ। ଚାଷ କାମ କେମିତି ଆରମ୍ଭ ହେଲା, ସେ ବିଷୟରେ ଠିକ୍ ଭାବରେ କହିହେବ ନାହିଁ। କିନ୍ତୁ ମଣିଷ ଦେଖିଲା, ସେ ଯେଉଁ ଫଳ ଖାଉଛି ସେହି ଫଳର ମଞ୍ଜି ମାଟିରେ ଯଦି ପଡ଼ିଯାଏ, ତାହା ଉପରେ ପାଣି ଯଦି ଢଳାଯାଏ, ତାହେଲେ ସେଥିରୁ ଗଛ ବାହାରିବା ଦେଖିଲା। ସେଇଥିରୁ ଅନୁମାନ କରାଯାଏ ଯେ ଏହିପରି ଭାବରେ ପ୍ରଥମ ଚାଷ କାମ ଆରମ୍ଭ ହେଇଥିବ ବୋଲି। ଗହମ ଓ ଯଅର ଚାଷ ପ୍ରଥମେ ମଣିଷ ଆରମ୍ଭ କରିଥିଲା। ମିଳିଥିବା ନୂତନ ପ୍ରସ୍ତର ଯୁଗର ଦାଆରୁ ଅନୁମାନ କରାଯାଇପାରେ ଯେ ଏହି ଦାଆଟି ଫସଲ କାଟିବାରେ ବ୍ୟବହାର କରାଯାଉଥିଲା। କୃଷି କାର୍ଯ୍ୟ ଯୋଗୁଁ ଲୋକମାନେ ଆଉ ଯାଯାବର ଭାବରେ ସ୍ଥାନ ପରିବର୍ତ୍ତନ ନ କରି ଗୋଟିଏ ସ୍ଥାନରେ ରହିବାକୁ ପସନ୍ଦ କଲେ। ସେଠାରେ ଘର ତିଆରି କଲେ, ଚାଷ କଲେ, ବନ୍ୟଜନ୍ତୁଙ୍କୁ ଶିକାର ମଧ୍ୟ କଲେ। ଜଳବାୟୁର ତାପମାତ୍ରା ବଢ଼ିବା ଯୋଗୁଁ ଘାସ ଜାତୀୟ ଗଛମାନେ ଦେଖାଗଲା। ହରିଣ, ଛେଳି, ମେଣ୍ଢା, ଗାଈ ଗୋରୁ ଇତ୍ୟାଦି ପଶୁମାନେ ସେଠାରେ ରହିବାକୁ ଆରମ୍ଭ କଲେ। ଚାଷ କରିବା ସହିତ ମଣିଷମାନେ ପଶୁ ମଧ୍ୟ ପାଳନ କଲେ। ପ୍ରଥମେ କୁକୁରକୁ ସେମାନେ ପୋଷିଲେ ବା କୁକୁର ପ୍ରଥମେ ପୋଷା ପ୍ରାଣୀ ରୂପେ ରଖିଥିଲେ, କାରଣ କୁକୁର ସେମାନଙ୍କୁ ଶିକାର କରିବାରେ ସାହାଯ୍ୟ କରିଥିଲା। ଏହାପରେ ମଣିଷମାନେ ଛେଳି, ମେଣ୍ଢା, ଗାଈ, ଘୁଷୁରୀ, ଗଧ ଇତ୍ୟାଦି ପଶୁମାନଙ୍କୁ ନିଜ ପାଖରେ ରଖିଲେ ବା ପଶୁପାଳନ କଲେ। ଏହାପରେ ସେମାନେ ତାଙ୍କର ପଶୁମାନଙ୍କୁ ହିଂସ୍ର ଜନ୍ତୁମାନଙ୍କ ଠାରୁ ମଧ୍ୟ ରକ୍ଷା କଲେ। ଆମେ ଏହି ତୃତୀୟ ଅଧ୍ୟାୟରେ ପଢ଼ିବା ଯେ ଆମର ତିନୋଟି ସଭ୍ୟତା ଅଛି ଭାରତରେ। ଗୋଟିଏ ମେହେରଗଡ଼ରେ, ଗୋଟିଏ ଜାମ୍ମୁ କାଶ୍ମୀରର ବୁର୍ଜାହମଠାରେ ଓ ଅନ୍ୟଟି ଆସାମର ଦୁଜାଲି ହାଡ଼ିଂ। ଏହି ତିନିଟି ଜାଗାର ବିଷୟରେ ପଢ଼ିବା। ଭାରତରେ ନୂତନ ପ୍ରସ୍ତର ଯୁଗ ବିଳମ୍ବରେ ଆରମ୍ଭ ହୋଇଥିଲା। ଦକ୍ଷିଣ ଭାରତ ଓ ପୂର୍ବ ଭାରତରେ ନୂତନ ପ୍ରସ୍ତର ଯୁଗ ଉତ୍ତର ଭାରତ ଠାରୁ ବିଳମ୍ବରେ ଆରମ୍ଭ ହୋଇଛି ବୋଲି କୁହାଯାଏ। ଏହି ସମୟରେ ହାତ ହତିଆର ଗୁଡ଼ିକ ଚିକ୍କଣ, ସୁନ୍ଦର ଓ ଧାରୁଆ ଥିଲା। ପଶୁମାନଙ୍କ ହାଡ଼ରେ ମଧ୍ୟ ଅସ୍ତ୍ରଶସ୍ତ୍ର ନିର୍ମାଣ କରାଯାଇଥିଲା। ସେମାନେ ବେଣ୍ଟ ଥିବା ଅସ୍ତ୍ରଶସ୍ତ୍ର ମଧ୍ୟ ବ୍ୟବହାର କରୁଥିଲେ। ଲୋକମାନେ ଖାଦ୍ୟଶସ୍ୟ, ପିଇବା ପାଣି, ପଶୁମାନଙ୍କ କ୍ଷୀର ସାଇତି ରଖିବା ପାଇଁ ଏବଂ ରୋଷେଇ କରିବା ପାଇଁ ବିଭିନ୍ନ ଆକାରର ମାଟି ପାତ୍ର ସବୁ ବ୍ୟବହାର କରୁଥିଲେ। ପ୍ରଥମେ ହାତରେ ମାଟି ପାତ୍ର ତିଆରି କରୁଥିଲେ, କିନ୍ତୁ ପରେ କୁମ୍ଭାର ଚକ ସାହାଯ୍ୟରେ ବିଭିନ୍ନ ପ୍ରକାର ମାଟି ପାତ୍ର ସବୁ ତିଆରି କଲେ। ମାଟି ପାତ୍ର ଗୁଡ଼ିକୁ ସୁନ୍ଦର କରିବା ପାଇଁ ଚିକ୍କଣ ଓ ଚିତ୍ରିତ କରାଯାଉଥିଲା ବା ସେଠାରେ ବିଭିନ୍ନ ପ୍ରକାର ଚିତ୍ର ସବୁ ଆଙ୍କୁଥିଲେ। ନୂତନ ପ୍ରସ୍ତର ଯୁଗର ଶେଷ ଭାଗରେ ଏକ ବଡ଼ ପରିବର୍ତ୍ତନ ଆସିଲା। ଲୋକମାନେ ଧାତୁର ବ୍ୟବହାର ବିଷୟରେ ଜାଣିଲେ। ପ୍ରଥମେ ତମ୍ବା ଧାତୁ ମଣିଷ ବ୍ୟବହାର କରିଥିଲା। ତେଣୁ ତମ୍ବା ଧାତୁକୁ ସର୍ବପ୍ରଥମ ଧାତୁ ବୋଲି କୁହାଯାଇପାରେ। ତମ୍ବା ସହିତ ଟିଣ ଓ ଦସ୍ତା ମିଶାଇ କଂସା ଧାତୁ ବା ବ୍ରୋଞ୍ଜ ଧାତୁ ତିଆରି କଲା। ଏହି ଯୁଗକୁ ସେଥିପାଇଁ ତାମ୍ର ପ୍ରସ୍ତର ଯୁଗ କୁହାଯାଏ। ଏହି ଯୁଗରେ ଉଭୟ ପଥର ଓ ଧାତୁର ହାତ ହତିଆର ସବୁ ସେମାନେ ବ୍ୟବହାର କରୁଥିଲେ। ଆମ ଭାରତର କର୍ଣ୍ଣାଟକର ମହୀଶୂର ନିକଟରେ ବ୍ରହ୍ମଗିରି ବୋଲି ଗୋଟେ ଜାଗା ଅଛି। ସେହିଠାରେ ଏହି ଧାତୁରେ ନିର୍ମିତ ଛୁରୀ ଓ ହାତୁଡ଼ି ଦେଖିବାକୁ ମିଳିଛି ବା ପ୍ରତ୍ନତାତ୍ତ୍ୱିକମାନେ ଖୋଜି ବାହାର କରିଛନ୍ତି। ପ୍ରତ୍ନତାତ୍ତ୍ୱିକମାନେ ଭାରତର ବିଭିନ୍ନ ସ୍ଥାନ ଖନନ କରି ପ୍ରଥମେ ଚାଷ କାର୍ଯ୍ୟ କରୁଥିବା ଲୋକମାନଙ୍କ ବିଷୟରେ କିଛି ତଥ୍ୟ ଦେଇଛନ୍ତି। ସେଇଗୁଡ଼ିକ ମଧ୍ୟରୁ ହେଲା ମେହେରଗଡ଼ ଏକରେ ଅଛି। ଆମେ ବର୍ତ୍ତମାନ ପଢ଼ିବା ମେହେରଗଡ଼ ବିଷୟରେ। ପୂର୍ବେ ପୂର୍ବେ ଅର୍ଥାତ୍ ଭାରତ ସ୍ୱାଧୀନତା ହେବା ପୂର୍ବରୁ ଭାରତ ଓ ପାକିସ୍ତାନ ସବୁ ଭାରତରେ ଥିଲା। କିନ୍ତୁ ଏବେ ପାକିସ୍ତାନରେ ଥିବା ମେହେରଗଡ଼ ଠାରେ ଲୋକମାନେ ପ୍ରଥମ ଥର ପାଇଁ ଚାଷ କାର୍ଯ୍ୟ ଓ ସ୍ଥାୟୀ ଭାବରେ ବସବାସ କରିବାର ଚେଷ୍ଟା କରିଥିଲେ। ଖ୍ରୀଷ୍ଟପୂର୍ବ 7000 ବର୍ଷ ପୂର୍ବେ ଏଠାରେ ଚାଷ କାର୍ଯ୍ୟ, ପଶୁପାଳନ ଓ ସ୍ଥାୟୀ ବସତି କରିବା କଥା ଜଣାପଡ଼ିଛି। ମେହେରଗଡ଼ରେ ଥିବା ଘରଗୁଡ଼ିକ ଅତି ସାଧାରଣ ମାଟିରେ ତିଆରି କରାଯାଇଥିଲା। ଘରଗୁଡ଼ିକ ବର୍ଗାକାର ବା ସମକୋଣୀ ଚତୁର୍ଭୁଜ ଆକାରର ଥିଲା। ସେଠାରୁ ପଥରର ହାତୁଡ଼ି, ଶାମୁକାରେ ନିର୍ମିତ ଅଳଙ୍କାର, ଚୂନପଥର, ନୀଳକାନ୍ତ ମଣି, ନୀଳବର୍ଣ୍ଣର ପଥର, ବାଲିପଥର ଇତ୍ୟାଦି ଆବିଷ୍କାର କରାଯାଇଛି। କାଚର ମାଳି ମଧ୍ୟ ବ୍ୟବହାର କରାଯାଉଥିଲା ବୋଲି ପ୍ରତ୍ନତାତ୍ତ୍ୱିକମାନେ କହିଛନ୍ତି। ସେଠିର ମାଟି ପାତ୍ର ଗୁଡ଼ିକ ବିଭିନ୍ନ ଚିତ୍ର ଦ୍ୱାରା ସୁନ୍ଦର ସୁନ୍ଦର କରାଯାଇଥିଲା। ସେଠାରୁ ହରିଣ, ଘୁଷୁରୀ, ଛେଳି, ମେଣ୍ଢା ଆଦି ପଶୁମାନଙ୍କର ଅସ୍ଥି ମଧ୍ୟ ଉଦ୍ଧାର କରାଯାଇଛି। ତେଣୁ ଜଣାପଡ଼େ ସେମାନେ ପଶୁପାଳନ ମଧ୍ୟ କରୁଥିଲେ। ତାଙ୍କ ସମୟରେ ମୃତ ବ୍ୟକ୍ତିମାନଙ୍କୁ ସମାଧି ଦିଆଯାଉଥିଲା। ତେଣୁ ସେତେବେଳର ଅନେକ କବର ଦେଖିବାକୁ ମିଳିଥିଲା। ମୃତ ଶରୀରକୁ ସେମାନେ ଯତ୍ନର ସହିତ ସତ୍କାର କରୁଥିଲେ। ମୃତ୍ୟୁ ପରେ ଜୀବନ ଫେରି ଆସିବ ବୋଲି ସେମାନେ ବିଶ୍ୱାସ କରୁଥିଲେ। ତେଣୁ ମୃତ ଶରୀରକୁ ସେମାନେ ଯତ୍ନର ସହିତ ସମାଧି ଦେଇ ମୃତ ଶରୀର ସହିତ ପଶୁମାନଙ୍କୁ ମଧ୍ୟ ସମାଧି ଦେଇ ଦେଉଥିଲେ। କେତେକ ସମାଧିରୁ କୁକୁରର ଅସ୍ଥି ମଧ୍ୟ ମିଳିଛି। ବୁର୍ଜାହମ ଜାମ୍ମୁ କାଶ୍ମୀରର ଶ୍ରୀନଗର ଠାରୁ ପ୍ରାୟ 20 କିଲୋମିଟର ଦୂରରେ ଅବସ୍ଥିତ ଅଛି ବୁର୍ଜାହମ। ଏଠାରେ ନୂତନ ପ୍ରସ୍ତର ଯୁଗର ଏକ ଜନବସତି ଥିଲା। ଏଠାରେ ଲୋକମାନେ ଗାତ କରି ଘର କରି ରହୁଥିଲେ, ଯାହାକୁ ଗର୍ତ୍ତଗୃହ କୁହାଯାଏ। ମାଟିରେ ଥିବା ପ୍ରବେଶ ଦ୍ୱାରର ଆକାର ଗୋଲାକାର ଥିଲାବେଳେ ପାହାଚ ସାହାଯ୍ୟରେ ତଳକୁ ଯିବାର ବ୍ୟବସ୍ଥା ଥିଲା। ଏହି ଗର୍ତ୍ତଗୃହ ଗୁଡ଼ିକ ଆକାର ବଡ଼ ଥିଲା। ପୋଡ଼ା ପାଉଁଶ, କାଠ, କୋଇଲା ଓ ଚିକ୍କଣ ପାତ୍ରର ଭଗ୍ନାବଶେଷ ସବୁ ସେହି ସ୍ଥାନରେ ଦେଖିବାକୁ ମିଳିଥିଲା। ସେମାନେ ଶୀତ ଦାଉରୁ ରକ୍ଷା ପାଇବା ପାଇଁ ସେହି ଗର୍ତ୍ତ ଗୃହରେ ରହୁଥିଲେ। ଅସ୍ଥିରେ ନିର୍ମିତ ହୋଇଥିବା ବିଭିନ୍ନ ହାତ ହତିଆର ମଧ୍ୟ ସେଠାରୁ ମିଳିଛି। ଆଉ ଗୋଟିଏ ସଭ୍ୟତା ଭାରତର ଉତ୍ତର ପୂର୍ବ ଭାଗରେ ମିଳିଛି। ଆସାମର ଦୁଜାଲେ ହାଡ଼ିଂ ଏହି ଜାଗାର ନାଁ। ସେଠାରେ ନୂତନ ପ୍ରସ୍ତର ଯୁଗର ଏକ ପ୍ରସିଦ୍ଧ ସ୍ଥାନ ଦେଖିବାକୁ ମିଳିଥିଲା। ସେଠାରୁ ଚିକ୍କଣ ପଥରରେ ନିର୍ମିତ ହାତ ହତିଆର, ମାଟି ପାତ୍ର, ରୋଷେଇ ସାମଗ୍ରୀ ଆଦି ଜିନିଷ ଆବିଷ୍କାର କରାଯାଇଛି। ଜେଡ୍ ନାମକ ଏକ ମୂଲ୍ୟବାନ ପଥର ସେଠାରୁ ମିଳିଥିଲା। ତାହା ଚୀନ ଦେଶରୁ ଆସିଥିବାର ଅନୁମାନ କରାଯାଏ। ଜୀବାବଶେଷରୁ ବା ଜୀବାଶ୍ମରୁ ବିଭିନ୍ନ ପ୍ରକାର ହାତ ହତିଆର ଏଠାରୁ ମିଳିଛି।
ସେଠାରେ ପେଷଣ ଯନ୍ତ୍ର ବା ପେଶିବାର ଯନ୍ତ୍ର ମଧ୍ୟ ଆବିଷ୍କାର କରାଯାଇଛି। ରୋଷେଇ କରିବା ଓ ଶସ୍ୟକୁ ସାଇତି ରଖିବା ପାଇଁ ଅନେକ ମାଟି ପାତ୍ର ସେମାନେ ବ୍ୟବହାର କରୁଥିଲେ। ମେଘାଳୟରେ ଥିବା ଗାରୋ ପର୍ବତମାଳା ଏବଂ ତ୍ରିପୁରାରେ କିଛି ସ୍ଥାନରେ ମଧ୍ୟ ନୂତନ ପ୍ରସ୍ତର ଯୁଗର ଅବଶେଷ ଦେଖିବାକୁ ମିଳେ। ଏହିସବୁ ଜିନିଷରୁ ଜଣାପଡ଼ୁଛି ଯେ ଏକ ଗ୍ରାମୀଣ ସଭ୍ୟତା ଭାରତ ଓ ପାକିସ୍ତାନର କେତେକ ସ୍ଥାନରେ ବିକାଶ ଲାଭ କରିଥିଲା। ଏହାପରେ ଧୀରେ ଧୀରେ ସହରୀ ସଭ୍ୟତାର ଆରମ୍ଭ ହୋଇଥିଲା। ଏହା ଥିଲା ତୃତୀୟ ଅଧ୍ୟାୟ। ଧନ୍ୟବାଦ।